ପ୍ରାର୍ଥୀ ଲକେଟ୍ ଚାଟାର୍ଜୀଙ୍କ ଗାଡ଼ି ଉପରେ ହୋଇଛି ଆକ୍ରମଣ। ହୁଗୁଳିରେ ହୋଇଛି ଆକ୍ରମଣ। ପ୍ରାର୍ଥୀ ନିଜ ସହଯୋଗୀଙ୍କ ସହ ଏକ ବୁଥ୍ ଅଭିମୁଖେ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଗାଡ଼ି ଉପରକୁ ପଥର ମାଡ଼ ବି ହୋଇଛି। ଏଥିରେ ଲକେଟ୍ଙ୍କ କାର୍ ସମେତ ଅନ୍ୟ କେତେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିର କାଚ ଭାଙ୍ଗି ଯାଇଛି। କେତେକ ଗଣମାଧ୍ୟମ ଟିମ୍କୁ ମଧ୍ୟ ଆକ୍ରମଣ ହୋଇଛି। ଏହା ମଧ୍ୟରେ ରହିଛି ନ୍ୟୁଜ୍ 18ର ଟିମ୍। ନ୍ୟୁଜ୍ 18ର କାର୍ ଉପରେ ଆକ୍ରମଣ ହୋଇଛି। ଏଥିରେ କାର୍ର କାଚ ଭାଙ୍ଗି ଯାଇଛି। ହୁଗୁଳିରେ ଆକ୍ରମଣ କରାଯାଇଛି ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀଙ୍କ ଗାଡ଼ି ଉପରେ। ପ୍ରାର୍ଥୀ ଯେତେବେଳେ ନିଜ ସହଯୋଗୀଙ୍କ ସହ ଏକ ବୁଥ୍ ଅଭିମୁଖେ ଯାଉଥିଲେ, ସେହି ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଗାଡ଼ି ଉପରକୁ ପଥର ମାଡ଼ ବି କରାଯାଇଛି ଏବଂ କେତେଗୁଡ଼ିଏ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ଗଣମାଧ୍ୟମ ଟିମ୍ ମଧ୍ୟରେ ନ୍ୟୁଜ୍ 18ର ଟିମ୍ ମଧ୍ୟ ରହିଛି। ନ୍ୟୁଜ୍ 18ର କାର୍ ଉପରେ ମଧ୍ୟ ଆକ୍ରମଣ ହୋଇଛି, ଯେଉଁଥିରେ କି କାର୍ର କାଚ ଭାଙ୍ଗି ଯାଇଛି। ଗାଡ଼ି ଉପରକୁ ପଥର ମାଡ଼ କରାଯାଇଛି ହୁଗୁଳିରେ। ପ୍ରାର୍ଥୀ ଯେତେବେଳେ ସହଯୋଗୀଙ୍କ ସହ ବୁଥ୍ ଅଭିମୁଖେ ଯାଉଥିଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କ ଗାଡ଼ି କାଚ ମଧ୍ୟ ଭାଙ୍ଗି ଯାଇଛି ଏବଂ ନ୍ୟୁଜ୍ 18 ବାଂଲାର ଟିମ୍ର ଯେଉଁ ଗାଡ଼ି ଥିଲା, ପ୍ରତିନିଧିଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ତାଙ୍କ କାର୍ ଉପରେ ଆକ୍ରମଣ ହୋଇ କାର୍ର କାଚ ଭାଙ୍ଗି ଯାଇଛି। ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣର ଖବର, ଯାହାକି ହୁଗୁଳିରେ ହୋଇଛି। ପ୍ରାର୍ଥୀ ସହଯୋଗୀଙ୍କ ସହ ବୁଥ୍ ଅଭିମୁଖେ ଯାଉଥିଲେ, ସେଠାରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଗାଡ଼ି ଉପରକୁ ପଥର ମାଡ଼ ହୋଇଛି। ତେବେ ଲକେଟ୍ଙ୍କ କାର୍ ସମେତ ଅନ୍ୟ କେତେକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ପଥର ମାଡ଼ରେ ଗାଡ଼ିର କାଚ ଭାଙ୍ଗି ଯାଇଛି ଏବଂ କେତେକ ଗଣମାଧ୍ୟମ ଟିମ୍କୁ ମଧ୍ୟ ଆକ୍ରମଣ ହୋଇଛି, ଯେଉଁ ମଧ୍ୟରେ ନ୍ୟୁଜ୍ 18ର ଟିମ୍ ମଧ୍ୟ ଅଛି। ନ୍ୟୁଜ୍ 18ର କାର୍ ଉପରେ ଆକ୍ରମଣ କରାଯାଇଛି, ଯେଉଁଥିରେ କି ଗଣମାଧ୍ୟମ ଗାଡ଼ିଟି, ନ୍ୟୁଜ୍ 18 ଟିମ୍ର ଗାଡ଼ିଟିର କାଚ ଭାଙ୍ଗି ଯାଇଛି।
देखिए, 66 नंबर बूथ है मंडल मंडल में बहुत सारा महिला छप्पा मार रहा था। मैंने पूछा, उनको हाथों हाथों में पकड़ लिया था। उन्होंने बोला कि मैं आप वोटर है, आप वोट दिया है? नहीं, मैं इधर का वोटर नहीं। तो क्यों है इधर? मैंने उसका कार्ड देखा, कोविड मैनेजमेंट, झूठ कार्ड। कोविड मैनेजमेंट का कोई ऐसा नहीं है, नियम नहीं है जो ईवीएम के पास जाके किसी को बोलेंगे कि टीएमसी दबाओ। मैंने पकड़ लिया है, टीएमसी कैमरा में उसका छवि दिखा दिया है, उसका कार्ड भी दिखा दिया है। इधर सब लोग मुझे घेर लिया है, मीडिया लोग को घेर लिया है, गाड़ी तो तोड़ दिया, मुझे मारने का कोशिश किया, ईट भी छोड़ा, ईट भी छोड़ा।
রয়েছেন। সরাসরি তার কাছে জানতে চাইবো। দিদি, কি হয়েছিল আপনি যদি একবার বলেন।
मैम, आपने ईसी पे कंप्लेन किया है? Ma'am, have you raised this with the Election Commission?
Complain किया है, कंप्लेन
किसी को कंप्लेन किया है मैम? मैम, पुलिस वहां पे मौजूद था।
66 कुछ पुलिस कुछ भी नहीं किया, पुलिस लोग कुछ भी नहीं किया। सब पुलिस को मालूम है, क्योंकि इतना सामने इतना ज्यादा लोग क्यों होगा? 100 मीटर तो नहीं है, इतना सामने बूथ के गेट के सामने इतना ज्यादा मुस्लिम लोग घेर लिया है कि अंदर में छप्पा वोट हो रहा है, बाहर में सब लोग खड़े हुए हैं। लॉकेट दी आएगा, उसको मालूम नहीं है।